ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। এই ଭିଡ଼ିଓରେ ଆମେ ବିହାର ଇଲେକ୍ସନ୍ 2025 କଭର କରିବା। ଯେଉଁମାନେ ବିହାର ଆସେମ୍ବଲି ଇଲେକ୍ସନ୍ ରିଲେଟେଡ୍ କିଛି ବି ନ୍ୟୁଜ୍ କଭର କରିନାହାନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକ ମୁଁ ନୋଟ୍ କରିକି ଆଣିଛି କିମ୍ବା ମାର୍କ କରିଦେବି, ଆପଣ ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ମନେ ରଖିବାକୁ ପଡ଼ିବ, 2025ରେ 18th legislative assembly ପାଇଁ ବିହାରରେ ଆସେମ୍ବଲି ଇଲେକ୍ସନ୍ କଣ୍ଡକ୍ଟ କରାଯାଇଛି। କ୍ଲିୟର? ବିହାରରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 38। ଲୋକସଭା ସିଟ୍ ହେଉଛି 40ଟା, ରାଜ୍ୟସଭା ସିଟ୍ ହେଉଛି 16ଟା। ବିହାର ଆସେମ୍ବଲିରେ କେତେଟା ସିଟ୍ସ ଅଛି? 243 ସିଟ୍ସ ଅଛି। ଗୋଟେ ପାର୍ଟିକୁ ବିହାରରେ ରୁଲ୍ କରିବା ପାଇଁ ମିନିମମ୍ 122ଟା ସିଟ୍ସରେ ଜିତିବାକୁ ପଡ଼ିବ। ବୁଝିହେଲା? ଦୁଇଟା ଡେଟ୍ରେ ପୋଲିଂ ଥିଲା, ଲୋକମାନେ ଭୋଟ ଦେଉଥିଲେ। ଗୋଟେ ହେଲା 6 ନଭେମ୍ବର, ଆଉ ଗୋଟେ ହେଲା 11 ନଭେମ୍ବର। ଠିକ୍ ଅଛି। The elections were held in two phases, ଯେଉଁଟାକି 6 ନଭେମ୍ବରରେ ଗୋଟେ, 11 ନଭେମ୍ବରରେ ଗୋଟେ। ଠିକ୍ ଅଛି। Registered a 67.1 percentage voter turn out. ଆପଣଙ୍କୁ ଭୋଟର୍ସ ଟର୍ନ ଆଉଟ୍ ମନେ ରଖିବାକୁ ପଡ଼ିବ, 67.1 ପରସେଣ୍ଟେଜ। ଠିକ୍ ଅଛି। ଗୋଟେ ଗୋଟେ ଜାଗାରେ ଆପଣ 66 ପଏଣ୍ଟ ସମଥିଙ୍ଗ ପାଇବେ, ସେଇଟା କରେକ୍ଟ ନୁହଁ। 67.1 ପରସେଣ୍ଟେଜ ହେଲା କରେକ୍ଟ। ଫାର୍ଷ୍ଟ ଫେଜ୍ରେ 243 ଆସେମ୍ବଲି ସିଟ୍ସରୁ 121ଟା ସିଟ୍ସ ପାଇଁ ଲୋକମାନେ ଭୋଟ ଦେଲେ। ସେକେଣ୍ଡ ଫେଜ୍ ମାନେ 11 ନଭେମ୍ବରରେ 122ଟା ସିଟ୍ସ ପାଇଁ ଲୋକମାନେ ଭୋଟ ଦେଲେ। Overall 243 seats. Clear? କେବେ ଭୋଟ ଗଣନା କିମ୍ବା ରେଜଲ୍ଟ ଡେ ଆମେ କହିବା? 14 ନଭେମ୍ବର ଥିଲା result day. The tenure of Bihar Legislative Assembly is scheduled to end on 22 November 2025. 22 November 2025 ବେଳକୁ ଆପଣ ଏଗେନ୍ ନ୍ୟୁ ଚିଫ୍ ମିନିଷ୍ଟର କିମ୍ବା ଏକ୍ଜିଷ୍ଟିଂ ଚିଫ୍ ମିନିଷ୍ଟରଙ୍କ ନାଁ ଆପଣ ଶୁଣିବାକୁ ପାଇବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, Chief Electoral Officer of Bihar, ତାଙ୍କ ନାଁ ହେଉଛି ବିନୋଦ ସିଂ ଗୁଞ୍ଜିଆଲ। ବିନୋଦ ସିଂ ଗୁଞ୍ଜିଆଲ। ଟୋଟାଲ ବିହାରରେ 90,740ଟା ପୋଲିଂ ଷ୍ଟେସନ, ଯେଉଁ ଜାଗାରେ ଲୋକମାନେ ଭୋଟ ଦିଅନ୍ତି, ଷ୍ଟେସନର ସ୍ଥାପନା କରାଯାଇଥିଲା। ଠିକ୍ ଅଛି। ଏଇ ପେଜରେ ଯେତିକି ଡାଟା ଥିଲା ମନେ ରହିଲା। ଠିକ୍ ଅଛି। ନେକ୍ସଟ, ଏବେ ଆମେ ଯଦି ଦେଖିବା ବିହାର ଇଲେକ୍ସନରେ ମେଜର ଫାଇଟ୍ କାହା କାହା ମଧ୍ୟରେ ହେଇଥିଲା। The major political fronts which contested included Bharatiya Janata Party led National Democratic Alliance. ଏ ଯେଉଁ ଏନଡିଏ, ୟା ସହିତ କାହାର ଫାଇଟ୍ ହେଇଥିଲା? ମହାଗଠବନ୍ଧନ। ମହାଗଠବନ୍ଧନ। ଏ ଯେଉଁ ଏନଡିଏ ଅଛି, ଏନଡିଏରେ ବିଜେପି, ତାପରେ ଫର୍ମର ଚିଫ୍ ମିନିଷ୍ଟର କହିବା କିମ୍ବା କରେଣ୍ଟ ଚିଫ୍ ମିନିଷ୍ଟର ଯିଏ ଥିଲେ ବିହାରର ନୀତିଶ କୁମାର, ତାଙ୍କର ପାର୍ଟି, ତାଙ୍କ ପାର୍ଟିର ନାଁ କ'ଣ? ଜନତା ଦଳ ୟୁନାଇଟେଡ୍, ଜେଡିୟୁ। ଆହୁରି କେତେଟା ପାର୍ଟି ମିଶିକି ଏନଡିଏ ଗୋଟେ ଆଲାଏନ୍ସ କରିଥିଲା। ଠିକ୍ ଅଛି। ତାଙ୍କ ଏଗେନଷ୍ଟରେ କିଏ ଥିଲେ? ରାଷ୍ଟ୍ରୀୟ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ, ବୁଝିଗଲା? ରାଷ୍ଟ୍ରୀୟ ଜନତା ଦଳ କାହାର? ଲାଲୁ ଯାଦବ, former Chief Minister of Bihar. ଠିକ୍ ଅଛି। ସିଏ ତାଙ୍କ ପୁଅ ଯିଏକି ଆରଜେଡି, ରାଷ୍ଟ୍ରୀୟ ଜନତା ଦଳକୁ କ'ଣ କୁହାଯାଏ? ଆରଜେଡି। ଏମାନେ ସବୁ ମିଶିକି, କଂଗ୍ରେସ ସବୁ ମିଶିକି ମହାଗଠବନ୍ଧନ ଗୋଟେ ଆଲିଆନ୍ସ କ୍ରିଏଟ୍ କରିଥିଲେ। ବୁଝିହେଲା ଡିଫରେନ୍ସ? ନ ବୁଝିପାରିଲେ ବି ଆଗକୁ ବୁଝିଯିବେ। ପ୍ରଶାନ୍ତ କିଶୋର, ଆପଣ ୟାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଦେଖିଥିବେ। ଜନ ସ୍ୱରାଜ ପାର୍ଟି ତାଙ୍କର ଥିଲା। ସିଏ ଗୋଟେ ବି ସିଟ୍ ଜିତି ନାହାନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ସେ କେତେ କଷ୍ଟ କରିଥିଲେ, କ'ଣ ନାହିଁ, କିନ୍ତୁ ଗୋଟେ ବି ସିଟ୍ ସେ ଜିତି ନାହାନ୍ତି। କ୍ଲିୟର? ନାଓ ଭଲସେ ବୁଝନ୍ତୁ। ବିଜେପି ଲିଡର ସମ୍ରାଟ ଚୌଧୁରୀ, ସମ୍ରାଟ ଚୌଧୁରୀ, ଏନଡିଏ ଯେଉଁଟାକି ଆଲାଏନ୍ସ ମୁଁ କହିଲି, ଯେଉଁଥିରେ କି ବିଜେପି ଅଛି, ତା ସହିତ ଜେଡିୟୁ ଅଛି, ଯେଉଁଟାକି ଚିଫ୍ ମିନିଷ୍ଟର ନୀତିଶ କୁମାରଙ୍କ ପାର୍ଟି, ଆହୁରି କିଛିଟା ପାର୍ଟି ବି ଏନଡିଏରେ ସହିତ ଅଛି। ତ ଏଇ ଜାଗାରେ ବିଜେପି କେତେଟା ସିଟ୍ ଜିତିଲା? 89 ସିଟ୍ସ ଜିତିଲା। ଆଲିଆନ୍ସ ହେଉଛି ଏନଡିଏ। ତାପରେ ଜେଡିୟୁ, ତାର ଲିଡର ହେଉଛନ୍ତି ନୀତିଶ କୁମାର, ଯିଏକି ଚିଫ୍ ମିନିଷ୍ଟର ଅଲରେଡ଼ି ଅଛନ୍ତି ବିହାରର। ତାଙ୍କ ପାର୍ଟିର ନାଁ କ'ଣ? ଜନତା ଦଳ ୟୁନାଇଟେଡ୍, ଜେଡିୟୁ। ଇଏ କାହା ସହିତ ମିଶିଛନ୍ତି? ସେଇ ଏନଡିଏ ଆଲିଆନ୍ସ ସହିତ। ବୁଝି ହେଉଛି? ବିଜେପି ଏନଡିଏ, ତାପରେ ଜନତା ଦଳ ୟୁନାଇଟେଡ୍ ଏନଡିଏ। ଏ ଜାଗାରେ ଜେଡିୟୁ କେତେଟା ସିଟ୍ ପାଇଲା? 85 ସିଟ୍ସ ପାଇଲା। ଠିକ୍ ଅଛି। ନାଓ ଆରଜେଡି, ଲାଲୁ ପ୍ରସାଦ ଯାଦବ, ତାଙ୍କର ପୁଅ, ରାଇଟ୍ ସାଇଡ୍ରେ ପିକ୍ଚର ଆପଣ ଦେଖିପାରୁଛନ୍ତି, ତେଜସ୍ୱୀ ଯାଦବ, ତାଙ୍କର ଦଳର ନାଁ ହେଉଛି ଆରଜେଡି, ଯେଉଁଟାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ଜନତା ଦଳ। ତାଙ୍କର ଯେଉଁ ଆଲିଆନ୍ସ ଥିଲା, ସେଟା ହେଉଛି ମହାଗଠବନ୍ଧନ, ଯାହା ସହିତ କଂଗ୍ରେସ ବି ମିଶିକି ଥିଲା।
ଆହୁରି ବି ବହୁତ ଗୁଡ଼ିଏ ପାର୍ଟି ସବୁ ମିଶିକି ଥିଲେ। ଏନ୍ଡିଏରେ କେବଳ ଜେଡିୟୁ ଏବଂ ବିଜେପି ନାହାନ୍ତି, ବହୁତ ଗୁଡ଼ିଏ ପାର୍ଟି ମିଶିକି ଅଛନ୍ତି। ବୁଝି ହେଉଛି ନା ନାହିଁ? ନାଓ ତ ଏ ଜାଗାରେ ଆରଜେଡି କେତେଟା ସିଟ୍ ଜିତିଲା? 25ଟା ସିଟ୍ ଜିତିଲା। ଓଭରଅଲ୍ ସିଟ୍ କେତେଟା ଅଛି ଆସେମ୍ବଲିରେ? 243 ସିଟ୍ସ ଅଛି। ତାପରେ ଏ ରାଇଟ୍ ସାଇଡ଼୍ରେ ଆପଣ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଚିରାଗ ପାସୱାନ, ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି। ତାଙ୍କର ପାର୍ଟିର ନାଁ ହେଉଛି LJPRB, ଲୋକ ଜନଶକ୍ତି ପାର୍ଟି ରାମବିଲାସ। ତାଙ୍କ ପାର୍ଟିର ନାଁ ହେଉଛି ଲୋକ ଜନଶକ୍ତି ପାର୍ଟି ରାମବିଲାସ। ତାଙ୍କର ଯେଉଁ ଆଲିଆନ୍ସ, ସିଏ ବି ହେଉଛି ଏନ୍ଡିଏ। କ୍ଲିୟର? ସିଏ କେତେଟା ସିଟ୍ ଜିତିଲେ? ତାଙ୍କ ପାର୍ଟି 19ଟା ସିଟ୍ ଜିତିଲେ। ବୁଝି ହେଉଛି? କ୍ଲିୟର? ନାଉ ଆଇଏନ୍ସି, କଂଗ୍ରେସ, ଯିଏକି ଏମଜିବି ହେଉଛି ମହାଗଠବନ୍ଧନ ୟାର ଆଲିଆନ୍ସ ଇଏ। କଂଗ୍ରେସ ଏ ଜାଗାରେ ସମୁଦାୟ 9ଟା ସିଟ୍ସ ଜିତିଛି। ଏମିତି ଯଦି ଆମେ ମିଶେଇଦେବା, ଆଉ ଯେଉଁ 19ଟା ସିଟ୍ ରହିଲା, ଅଦର ବିଭିନ୍ନ ପ୍ରକାର ପାର୍ଟି ସବୁ ଜିତିଛନ୍ତି। ଯେଉଁ ଅଦର ପାର୍ଟିଜ୍ କଥା କହୁଛି, ତା ଭିତରୁ କିଛିଟା ପାର୍ଟି ମହାଗଠବନ୍ଧନ ସହିତ ମିଶିଛନ୍ତି, ଆଉ କିଛିଟା ପାର୍ଟି ମିଶିଛନ୍ତି ଏନ୍ଡିଏ ସହିତ ମିଶିଛନ୍ତି, ଆଉ କିଛିଟା ପାର୍ଟି ମିଶିଛନ୍ତି ଆହୁରି କେତେଟା ଏତେ ବେଶୀ ଭଲ ପରଫର୍ମ କରିନାହାନ୍ତି ସେ ପାର୍ଟି ସହିତ। ବୁଝି ହେଉଛି? ତ ଓଭରଅଲ୍ ଯଦି ଆପଣ ହିସାବ କରିବେ, ତାହେଲେ 243 ସିଟ୍ସ ହେଉଛି। ବୁଝିହେଲା ଜିନିଷଟା କ'ଣ? ନାଓ ବର୍ତ୍ତମାନ କଥା ହେଉଛି ଯେ ବିଜେପି ତ ଓଭିୟସଲି ଜିତିଲା, ଅଧିକ ସିଟ୍ସ ପାଇଛି। ତା ସହିତ ଜେଡିୟୁ ମଧ୍ୟ ଅଛି। ବିଜେପି ତା ସହିତ ଜେଡିୟୁ, ଯିଏକି ନୀତିଶ କୁମାର ତାଙ୍କ ପାର୍ଟି ଅଛି। ଇଏ 89 ସିଟ୍ସ, ଇଏ 85 ସିଟ୍ସ ପାଇଛନ୍ତି। ବର୍ତ୍ତମାନ କିଏ ସିଏମ୍ ହେବ, କ'ଣ ହେବ, ସେଇଟା ପର କଥା। ତାପରେ ଏମାନଙ୍କ ସହିତ ଆହୁରି ବି ମିଶିଛନ୍ତି ଆହୁରି କିଛିଟା ପାର୍ଟି, ଯେଉଁଦ୍ୱାରା କି ଏମାନଙ୍କର ସିଟ୍ ସଂଖ୍ୟା ହେଇଯାଇଛି 202। କିଛିଟା ପାର୍ଟି ସବୁ ମିଶିକି ଓଭରଅଲ୍ 19ଟା ସିଟ୍କୁ ଛାଡ଼ିଦେବା, ମାନେ ମିଶେଇବା ଯଦି ତିନିଟା ଯାକ ବଡ଼ ବଡ଼ ଆଲିଆନ୍ସ, ଗୋଟେ ହେଲା ଏମଜିବି ମହାଗଠବନ୍ଧନ, ଆଉ ଗୋଟେ ହେଲା ଏନ୍ଡିଏ, ଆଉ ଗୋଟେ ମାନେ ତାଙ୍କର ମିଶିକି ଗୋଟେ ଗ୍ରୁପ୍ ଅଛି, ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ବୋଲି ନେଇକି ଆସିନି, ଓଏସି, ତ ସିଏ ସେଥିରେ ଅଛନ୍ତି। କ୍ଲିୟର? ନେକ୍ସଟ ବର୍ତ୍ତମାନ ଦେଖନ୍ତୁ, the ruling National Democratic Alliance, ଯେଉଁଟାକି ଏନ୍ଡିଏ, ଏ ଏନ୍ଡିଏରେ ବହୁତ ଗୁଡ଼ିଏ ପାର୍ଟି ସବୁ ମିଶିକି ଅଛନ୍ତି, ହ୍ୟାଜ୍ ଏ ସିକ୍ୟୁର୍ଡ ମେଜରିଟି, ଆମେ ଜାଣିଲେ, winning 202 seats in 243 members house. ଏ 202ର ମୁଁ ହିସାବଟା ଏ ଜାଗାରେ ଆପଣଙ୍କୁ ଦେଖାଇ ଦେଉଛି। Clear? A party or an alliance needs 122 seats to form the government in the state. ଏଇଟା ଆମେ ଷ୍ଟାର୍ଟିଂରୁ ବୁଝିଗଲେ। ତ BJP emerged as the largest party, winning 89 seats, ଆମେ ଦେଖିଲେ। ତାପରେ Chief Minister Nitish Kumar led Janata Dal United, ଯିଏକି 85 ସିଟ୍ସ ଜିତିଲେ, ଆମେ ଜାଣିଲେ। ହ୍ୱାଇଲ୍ ୟୁନିୟନ ମିନିଷ୍ଟର ଚିରାଗ ପାସୱାନ, ଇଏ ବି ଏନ୍ଡିଏ ସହିତ ମିଶିକି ଅଛନ୍ତି, ତାଙ୍କର ପାର୍ଟିର ନାଁ ହେଉଛି ଲୋକ ଜନଶକ୍ତି ପାର୍ଟି ରାମବିଲାସ, ସିଏ 19ଟା ସିଟ୍ ଜିତିଲେ। କେତେଟା ହେଇଗଲାଣି ପାଖାପାଖି? 89, 85, 19। ତା ସହିତ ଆହୁରି କ'ଣ କ'ଣ ମିଶିଛି? ଯେଉଁ 19, ଏଇ ଜାଗାରେ ଯେଉଁ 19ଟା ସିଟ୍ ବାକି ଅଛି, ତା ଭିତରୁ କିଛିଟା ପୁଣି ଏନ୍ଡିଏ ସହିତ ମିଶିକି ଅଛନ୍ତି, ଯେମିତିକି ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସେକ୍ୟୁଲାର, ତାକୁ ଲିଡ୍ କରୁଥିଲେ ସିଏମ୍ ଜିତନ ରାମ ମାଝୀ, ଯିଏକି former Chief Minister of Bihar। ସିଏ 5ଟା ସିଟ୍ ଜିତିଛନ୍ତି, ତାଙ୍କ ପାର୍ଟି 5ଟା ସିଟ୍ ଜିତିଛି, ସିଏ ବି ଆଡ୍ ହେଇଗଲା ଏନ୍ଡିଏରେ। ତାପରେ ଉପେନ୍ଦ୍ର କୁଶୱାହା ଲେଡ୍ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା, ସିଏ ବି 4ଟା ସିଟ୍ ଜିତିଛି ତାଙ୍କ ପାର୍ଟି, ସେଟା ବି ଏନ୍ଡିଏରେ ମିଶିଗଲା। ଏମିତି ଏନ୍ଡିଏରେ ଏସବୁ ମିଶି ସାରିଲା ପରେ ଓଭରଅଲ୍ 202ଟା ଭୋଟ ଜିତିଛି ଏନ୍ଡିଏ ଆଲିଆନ୍ସ। ବୁଝିହେଲା? ଆଉ ବାକି ଯେତିକି ରିମେନିଂ ରହିଲା, ତା ଭିତରୁ ମହାଗଠବନ୍ଧନ ଏବଂ ଆଉ ଗୋଟେ ପାର୍ଟି ମିଶିକି ସବୁ କରିଛନ୍ତି। କ୍ଲିୟର? ବୁଝିହେଲା? ନାଉ ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିବ? ମୁଁ ତ ସବୁ ଭଲସେ ଡିସ୍କସନ୍ କରୁଛି, ଇଣ୍ଟରେଷ୍ଟିଂ ଟପିକ୍, ଆପଣ ଆରାମସେ ବୁଝିଯିବେ। ଏକ୍ଜାମ୍ ପର୍ସପେକ୍ଟିଭରୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ, ସେଇଟା ମୁଁ ମକ୍ ମିକ୍ସ କରେଣ୍ଟ ଆଫେୟାରରେ ନେଇକି ଆସିବି। କ୍ଲିୟର? ନାଉ ହିଷ୍ଟ୍ରି ଟିକେ ଦେଖିବା। ଆପଣମାନେ ଶୁଣିଥିବେ, ନୀତିଶ କୁମାରକୁ ପଲ୍ଟୁ ରାମ ବୋଲି କୁହାଯାଏ। ଶୁଣିଥିବେ ଆପଣ, ସୋସିଆଲ ମିଡ଼ିଆରେ ହଉ, ଯେକୌଣସି ପ୍ଲେସ୍ରେ ହଉ। ଅନ୍ 9 ଅଗଷ୍ଟ 2022, ଭଲସେ ଶୁଣନ୍ତୁ କ'ଣ ହେଇଛି ଆକ୍ଚୁଆଲି। କ'ଣ ହେଇଛି ନା, 2020 ମସିହାରେ ଲାଷ୍ଟ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ବିହାରରେ, 2025ରେ ହେଲା, 5 ବର୍ଷ ପରେ। 2020 ପରେ କ'ଣ ହେଇଛି ଦେଖନ୍ତୁ, 9 ଅଗଷ୍ଟ 2022ରେ ଜେଡିୟୁ, ଯାହାର କି ଲିଡର ହେଉଛନ୍ତି ନୀତିଶ କୁମାର, ତାଙ୍କର ଆଲିଆନ୍ସ ଥିଲା ବିଜେପି। ବୁଝି ହେଉଛି? ବିଜେପି ଆଲିଆନ୍ସ ଥିଲା ଏବଂ ସେମାନେ ସରକାର ଗଠନ କରିଥିଲେ, ନୀତିଶ କୁମାର ସରକାର ଗଠନ କରିଥିଲେ ଏବଂ ଚିଫ୍ ମିନିଷ୍ଟର ହେଇଥିଲେ। କ'ଣ ହେଲା ନା, 10 ଅଗଷ୍ଟ, ମାନେ 9 ଅଗଷ୍ଟ 2022ରେ ବିଜେପିରୁ ସହିତ ଯେଉଁ କନେକ୍ସନ୍ ଥିଲା ନୀତିଶ କୁମାରଙ୍କର, ସେ ସେଥିରୁ ରିଜାଇନ୍ ଦେଇଦେଲେ। ମାନେ ସେ ଗଠବନ୍ଧନ ଯେଉଁଟାକି ବିଜେପି ସହିତ ଥିଲା, ସେଥିରୁ ସେ ବାହାରିଗଲେ। ସେ ଜଏନ୍ କଲେ କାହାକୁ ନା ମହାଗଠବନ୍ଧନକୁ ଜଏନ୍ କଲେ, ଯେଉଁଥିରେ କି କଂଗ୍ରେସ ଅଛି, ଆରଜେଡି ଅଛି, ଯେଉଁଟାକି ଲାଲୁ ପ୍ରସାଦ ଯାଦବ ତାଙ୍କର ପାର୍ଟି ଆରଜେଡି, ସିଏ ବି ଅଛି। ତ ଏମାନେ ସବୁ ମିଶିକି ନୂଆ ସରକାର ଗଠନ କଲେ ଏବଂ ଏଗେନ୍ ନୀତିଶ କୁମାର ଚିଫ୍ ମିନିଷ୍ଟର ହେଇଗଲେ। କେବେ ହେଲେ? 9 ଅଗଷ୍ଟ 2022ରେ ସେ ରିଜାଇନ୍ ଦେଲେ, 10 ଅଗଷ୍ଟ 2022ରେ ସେ ଚିଫ୍ ମିନିଷ୍ଟର ହେଇଗଲେ ଏଗେନ୍, ପାର୍ଟି ଚେଞ୍ଜ କରିକି। ବୁଝିହେଲା? ନିଜ ପାର୍ଟି ଅଛି, ବଟ୍ ଆଲିଆନ୍ସ ଚେଞ୍ଜ କରିକି। ତାପରେ ଜାନୁଆରୀ 2024ରେ ପୁଣି କ'ଣ ହେଲା ନା ଜେଡିୟୁ, ନୀତିଶ କୁମାର ଯିଏକି, ସିଏ କ'ଣ କଲେ ନା ମହାଗଠବନ୍ଧନକୁ ପୁଣି ଆଉ ଥରେ ଛାଡ଼ିଦେଲେ, ରିଜାଇନ୍ ଦେଇଦେଲେ ଏବଂ ପୁଣି ଆଉ ଥରେ ସେ ମିଶିଗଲେ ବିଜେପି ସହିତ। ତାପରେ ସେ ଆଉ ଥରେ ଚିଫ୍ ମିନିଷ୍ଟର ହେଲେ। ବୁଝି ହେଉଛି ନା ନାହିଁ? ଆଲିଆନ୍ସ ଚେଞ୍ଜ କରିକି ଚିଫ୍ ମିନିଷ୍ଟର ଭାବରେ ରିଜାଇନ୍ ଦେଇକି ଆଉ ଥରେ ଚିଫ୍ ମିନିଷ୍ଟର ସେ ହେଇଛନ୍ତି ଏଇ ଟେନ୍ୟୁର ଭିତରେ। ବୁଝିହେଲା ଜିନିଷଟା କ'ଣ? Clear? Now, polling in Bihar Assembly election has concluded with a historic highest ever voter turnout of 67.13 percentage. ତ voter turnout ମନେ ରଖିଥିବେ, 1991, 1951 ମସିହା ପରେ ଏତେ ବଡ଼ ସଂଖ୍ୟାରେ ଭୋଟର୍ସ ଟର୍ନଆଉଟ୍ ଦେଖିବାକୁ ମିଳିଛି। ତ ଇଏ ହିଷ୍ଟ୍ରି କ୍ରିଏଟ୍ କରିଛି ବିହାର, 67.13 ପରସେଣ୍ଟେଜ, ମନେ ରଖିଥିବେ। କ୍ଲିୟର? ଏ ଜାଗାରେ ଭୋଟର ସଂଖ୍ୟା ଯଦି ଦେଖିବା ଆମେ, 74 ମିଲିୟନ ଆପ୍ରୋକ୍ସିମେଟଲି, ଆମେ ଏ ଜାଗାରେ କହିବା ସେଭେନ୍ ମାନେ 7.45 କ୍ରୋର ଭୋଟର୍ସ ଥିଲେ। ତା ଭିତରୁ ମେଲ୍ କେତେ, ଫିମେଲ୍ କେତେ, ଥାର୍ଡ ଜେଣ୍ଡର କେତେ, ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଭୋଟର ସଂଖ୍ୟାଟା ଆପଣ ଏମିତି ମନେ ରଖିପାରିବେ, 7.45 କ୍ରୋର। ତା ସହିତ ନୋଟା କେତେ ପରସେଣ୍ଟେଜ ମିଳିଛି? ନୋଟା ମାନେ କେହି କୌଣସି ବି ମାନେ ଭୋଟର୍ସ କାହାକୁ ବି ଭୋଟ ଦେଇନାହାନ୍ତି, that is 1.81 percentage କିମ୍ବା 6,68,870। ଠିକ୍ ଅଛି? ଇଏ ଥିଲା ନୋଟାର, ମାନେ କେତେ ନୋଟାର କାଉଣ୍ଟସ୍। ତାପରେ ଚିଫ୍ ଇଲେକ୍ସନ କମିଶନର ଆମ ଇଣ୍ଡିଆର କିଏ ଅଛନ୍ତି? ଜ୍ଞାନେଶ କୁମାର। ଇଲେକ୍ସନ କମିଶନର ଦୁଇ ଜଣ ଅଛନ୍ତି, ଜଣେ ହେଲେ ସୁଖବୀର ସିଂ ସାନ୍ଧୁ, ଆଉ ଜଣେ ହେଉଛନ୍ତି ବିବେକ ଯୋଶୀ। ବିବେକ ଯୋଶୀ 2025ରେ ଆସିଛନ୍ତି। "Bihar have created a history in independent India," he said. ଏ ଜାଗାରେ ଚିଫ୍ ଇଲେକ୍ସନ କମିଶନର କହିଛନ୍ତି, "In all the election took place since 1951, highest voting percentage was recorded in 2025." ଆଜି ପର୍ଯ୍ୟନ୍ତ 1991 ମସିହାରୁ ଯେତେ ଥର ଇଲେକ୍ସନ ହେଇଛି, ଫାର୍ଷ୍ଟ ଟାଇମ୍ ଅଧିକ ଭୋଟର୍ସ ଟର୍ନ ଆଉଟ୍ ଦେଖିବାକୁ ମିଳିଛି ଏହି ଇଲେକ୍ସନରେ। Clear? The first phase register, first ଫେଜ୍ରେ କେତେ ପରସେଣ୍ଟେଜ ଭୋଟିଂ ଦେଖିବାକୁ ମିଳିଲା, ସେକେଣ୍ଡ ଫେଜ୍ରେ କେତେ ପରସେଣ୍ଟେଜ ଭୋଟିଂ ଦେଖିବାକୁ ମିଳିଲା, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଥରେ ପଢ଼ିବା ପାଇଁ ନେଇକି ଆସିଛି। କ୍ଲିୟର? ତାପରେ ମେଲ୍ ଭୋଟର୍ସ ଟର୍ନ ଆଉଟ୍ସ କେତେ ରହିଥିଲା, ଫିମେଲ୍ ଭୋଟର୍ସ ଟର୍ନ ଆଉଟ୍ କେତେ ରହିଥିଲା। ତାପରେ ଆଉ ଗୋଟେ ହିଷ୍ଟ୍ରି କ'ଣ ନା ଫିମେଲ୍ ଭୋଟର୍ସ ଟର୍ନ ଆଉଟ୍ ଅଧିକ ଦେଖିବାକୁ ମିଳିଛି ଯଦି କମ୍ପେୟାର କରିବା ମେଲ୍ ଭୋଟର୍ସ ଟର୍ନ ଆଉଟ୍ରୁ। ଏଇଟା ବି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରାଯାଇଛି। କ୍ଲିୟର? ଠିକ୍ ଅଛି। Now next. No major incident of a violence or booth capturing was reported during both the phases. 6 ଏବଂ 11 ନଭେମ୍ବରରେ ଯେଉଁ ଦୁଇଟା ଫେଜେସ୍ ରହିଲା, କିଛି ବି ସେମିତି ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିନି। ସୋ କମ୍ପ୍ଲିଟଲି ପିସଫୁଲ୍ ଭାବରେ ଏଇ ଇଲେକ୍ସନ୍ କମ୍ପ୍ଲିଟ୍ ହେଇଛି। ତ for the first time 16 delegates from six countries, namely South Africa, Indonesia, Thailand, Philippines, Belgium and Colombia. Colombia ହେଉଛି ସାଉଥ ଆମେରିକାର କଣ୍ଟ୍ରି। ତ ଏମାନେ ୱିଟନେସ୍ କରିଛନ୍ତି, ମାନେ ଦେଖିଛନ୍ତି, ଆଜ୍ ୱିଟନେସ୍ ଭାବରେ ଥିଲେ ଯେ କେମିତି ପୋଲ୍ ପ୍ରୋସିଡ଼ିଂ ହେଉଛି, କେମିତି କ'ଣ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଇଥିଲା ବିହାର ଇଲେକ୍ସନକୁ ନେଇକି। ବୁଝି ହେଉଛି? ତାପରେ ଦୀଘା କନଷ୍ଟିଚୁଏନ୍ସି, ଯେଉଁଟାକି ବିହାରର ଦୀଘା କନଷ୍ଟିଚୁଏନ୍ସିରେ ହାଇଏଷ୍ଟ ମାର୍ଜିନରେ ଜିତିଥିବାର ଆମକୁ ଦେଖିବାକୁ ମିଳିଲା। ସଞ୍ଜୀବ ଚୌରସିଆ, ଯିଏକି ବିଜେପିରୁ, ସେ ଜିତିଛନ୍ତି 59,079 ଭୋଟ୍ସ ମାର୍ଜିନରେ ଏଗେନଷ୍ଟ ଦିବ୍ୟା ଗୌତମ, କମ୍ୟୁନିଷ୍ଟ। ବୁଝିହେଲା? ତ ସବୁଠୁ ଅଧିକ ବଡ଼ ମାର୍ଜିନ୍ ଦେଖିବାକୁ ମିଳିଲା ଦୀଘା କନଷ୍ଟିଚୁଏନ୍ସିରେ। ତାପରେ Patna district has maximum number of constituency. ଯଦି ଆମେ ଦେଖିବା, ପର୍ଟିକୁଲାର 38ଟା ଡିଷ୍ଟ୍ରିକ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ କନଷ୍ଟିଚୁଏନ୍ସିଜ୍ ଅଛି ନା ପାଟନା ଡିଷ୍ଟ୍ରିକ୍ଟରେ 14ଟା। କ୍ଲିୟର? ମୁଁ ଟେଲିଗ୍ରାମରେ ବହୁତ ଆଗରୁ ଦେଇଥିଲି କ'ଣ, singer Maithili Thakur, fielded by BJP, is the youngest candidate in Bihar, turn 25 in 2025. Minimum age କେତେ ହେଇଥିବା ଦରକାର? 25 ହେଇଥିବା ଦରକାର। 2025ରେ ହିଁ ତାଙ୍କୁ 25 ବର୍ଷ କମ୍ପ୍ଲିଟ୍ ହେଲା ଏବଂ ତାଙ୍କୁ ମିଳିଗଲା ଗୋଟେ ଟିକେଟ୍ ଏବଂ ସେ ଜିତିଲେ ମଧ୍ୟ। କେଉଁ କନଷ୍ଟିଚୁଏନ୍ସିରୁ ଜିତିଲେ? ଅଲିନଗର କନଷ୍ଟିଚୁଏନ୍ସିରୁ ଜିତିଲେ। ଠିକ୍ ଅଛି, ଏତିକି ଡାଟା ଏନଫ୍ ରହିବ ଗୋଟେ ଡିଫରେଣ୍ଟ ଷ୍ଟେଟ୍ର ଇଲେକ୍ସନ୍ ପାଇଁ, ଯେଉଁଟାକି ଆମ ଓଡ଼ିଶା ଏକ୍ଜାମ୍ ପାଇଁ ଏତିକି ଡାଟା ଏନଫ୍ ରହିବ ବୋଲି ମୋତେ ଲାଗିଲା। ଆଉ କିଛି ଆଡ଼ିସନାଲ୍ ଡାଟା ଆପଣଙ୍କୁ ଜଣା ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.